ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଜି 19ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଗତ 2 ଦିନ ହେବ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହୋଇଛି। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ବଲାଙ୍ଗୀର, ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ନମ୍ବର 2,
ଆସନ୍ତା ଜୁଲାଇ ମାସରୁ ଏହିସବୁ ବନ୍ଦ। ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ ସରକାର ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCB କଡ଼ା ନିୟମ ତିଆରି କରିଛନ୍ତି। CPCB ସ୍ପଷ୍ଟ ଭାବେ କହିଛି ଯେ 1 ଜୁଲାଇରୁ ଯଦି କୌଣସି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିକ୍ରି କରି ତେବେ ବ୍ୟବହାର କରି ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ପାଳନ କରାଯିବ। ଏବଂ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ ସରକାର ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCB କଡ଼ା ନିୟମ ତିଆରି କରିଛନ୍ତି।
ନମ୍ବର 3,
ରାଜ୍ୟରେ ବଢ଼ୁଛି ମହାମାରୀ ସଂକ୍ରମଣ, ମାସ୍କ ପିନ୍ଧିବାକୁ ଏବଂ ଟିକା ନେବାକୁ ପରାମର୍ଶ। ରାଜ୍ୟରେ ଉପରମୁହାଁ ହେଲାଣି ମହାମାରୀ ସଂକ୍ରମଣ। ବଢ଼ୁଥିବା ମାମଲାକୁ ନଜର ରଖି ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଧୀରେ ଧୀରେ ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଛି। ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବ, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 73 ଜଣ ସଂକ୍ରମିତ ହୋଇଥିବା ବେଳେ 5 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯେଉଁମାନଙ୍କର ଲକ୍ଷଣ ଦେଖାଦେଉଛି ସେମାନଙ୍କୁ ମହାମାରୀ ଟେଷ୍ଟ କରନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ଯଦି ଲଗାତାର ଭାବେ ସଂକ୍ରମଣ ବଢ଼େ ତେବେ ସରକାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଅଧିକ ବେଡ୍ ବ୍ୟବସ୍ଥା କରାଯିବ। ସେହିପରି ଟିକା ନେବା ସହ ମାସ୍କ ପିନ୍ଧିବାକୁ ଅନୁରୋଧ ମଧ୍ୟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନମ୍ବର 4,
ଆଜି ପୁଣି କମିଲା ସୁନା ଦର। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ବିଶ୍ୱ ବଜାରରେ ମିଳିଥିବା ସଂକେତ ମଧ୍ୟରେ ଆଜି ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ଭାରତରେ ସୁନା ମୂଲ୍ୟରେ 250 ଟଙ୍କା ହ୍ରାସ ପାଇଛି ଏବଂ ଗତକାଲି ସୁଦ୍ଧା ଭାରତରେ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 50,160 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,860 ଟଙ୍କା ରହିଛି।
ନମ୍ବର 5,
ଆସନ୍ତା ଜୁଲାଇ 1ରୁ ମହଙ୍ଗା ହେବ ଏହିସବୁ ଜିନିଷ, ଗ୍ରାହକଙ୍କୁ ଝଟକା ଲାଗିବାକୁ ଯାଉଛି। ଟୁ ହ୍ୱିଲର ନିର୍ମାଣ କରୁଥିବା କମ୍ପାନୀ ହିରୋ ବାଇକ୍ ଏବଂ ସ୍କୁଟରର ଦାମ ଆଗାମୀ 1 ଜୁଲାଇରୁ ବଢ଼ାଇବାକୁ ଯାଉଛନ୍ତି। କମ୍ପାନୀ ଗୁରୁବାର ଦିନ କହିଛି ଯେ 1 ଜୁଲାଇରୁ ନିଜ ଗାଡ଼ିର ଦାମରେ 3000 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ଏ ବୃଦ୍ଧି ଏକ୍ସ ସୋରୁମରୁ ଦାମରେ କରାଯିବ ଏବଂ ନିର୍ଦ୍ଧାରିତ ବୃଦ୍ଧି ଗାଡ଼ିର ମଡେଲ ଏବଂ ମାର୍କେଟ ଉପରେ ନିର୍ଭର କରିବ ବୋଲି କମ୍ପାନୀ ସୂଚନା ଦେଇଛି। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ନିଜ ସମସ୍ତ ଟୁ ହ୍ୱିଲରକୁ 1 ଜୁଲାଇରୁ 3000 ଟଙ୍କା ମହଙ୍ଗା କରିଦେବ। ତେବେ ଏହି ଦାମ ମଡେଲ ଉପରେ ନିର୍ଭର କରିବ, ଅର୍ଥାତ୍ ଗାଡ଼ିର ମଡେଲ ଦେଖି କେଉଁଥିରେ 1000 ଟଙ୍କା ଦାମ ବଢ଼ିପାରେ ଏବଂ କେଉଁଥିରେ 3000 ଟଙ୍କା ପର୍ଯ୍ୟନ୍ତ ଦାମ ବଢ଼ିପାରେ ବୋଲି ସେ ସୂଚନା ପ୍ରଦାନ କରିଛି।
ନମ୍ବର 6,
ଆଜି ପୁଣି ଶସ୍ତା ହେଲା ଖାଇବା ତେଲ। ବଢ଼ୁଥିବା ମୁଦ୍ରାସ୍ଫୀତି ସାମ୍ନାରେ ସମସ୍ତ ଲୋକଙ୍କ ଏକ ଆରାମଦାୟକ ଖବର ପାଇଛନ୍ତି। ଅନ୍ତର୍ଜାତୀୟ ହ୍ରାସ ଏବଂ ସରକାରୀ ହସ୍ତକ୍ଷେପ ଯୋଗୁଁ ଖୁଚୁରା ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ଚଳିତ ମାସ ଆରମ୍ଭରୁ ଗ୍ରାଉଣ୍ଡନଟ୍ ତେଲ ବ୍ୟତୀତ ପ୍ୟାକେଟ୍ ଭୋଜନ ତେଲର ହାରାହାରି ଖୁଚୁରା ମୂଲ୍ୟ ଦେଶରେ ଲିଟର ପିଛା 15ରୁ 20 ଟଙ୍କା ହ୍ରାସ ପାଇଛି ଏବଂ ଏବେ ଲିଟର ପିଛା 150 ଟଙ୍କାରୁ 190 ଟଙ୍କା ମଧ୍ୟରେ ରହିଛି ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେବେ ଗତ ସପ୍ତାହରେ ଖାଇବା ତେଲ କମ୍ପାନୀ ଆଦାନୀ ୱିଲମାର୍କ ଏବଂ ମଦର ଡାଏରୀ ବିଭିନ୍ନ ପ୍ରକାରର ଇନ୍ଧନ ତେଲ ପାଇଁ MRP ସର୍ବାଧିକ ଖୁଚୁରା ମୂଲ୍ୟ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ କରିଥିଲେ। ଉଭୟ କମ୍ପାନୀ କହିଛନ୍ତି ଯେ ନୂତନ MRP ସହିତ ଷ୍ଟକ୍ ଶୀଘ୍ର ବଜାରକୁ ଆସିବ।
ନମ୍ବର 7।
ପୁଣି ଏଠାରେ ଭୂମିକମ୍ପର ଝଟକା। ଗତକାଲି ସକାଳୁ ନେପାଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ଥିବା ଜଣାପଡ଼ିଛି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳୀ କାଠମାଣ୍ଡୁଠାରୁ 161 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି ଏବଂ ତେବେ ଏଯାଏଁ କୌଣସି କ୍ଷୟକ୍ଷତି ସୂଚନା ଏବେ ପର୍ଯ୍ୟନ୍ତ ମିଳିନାହିଁ।
ନମ୍ବର 8।
ଆଜି ଦିଲ୍ଲୀ ଯିବେ 10 ବିଜେପି ବିଧାୟକ। ରାଜ୍ୟ ବିଜେପିର 10 ଜଣ ବିଧାୟକ ଆଜି ଦିଲ୍ଲୀ ଗସ୍ତରେ ଯିବେ। ଆଜି ସନ୍ଧ୍ୟାରେ ସେମାନେ ଦିଲ୍ଲୀ ଗସ୍ତ କରିବାର ନେଇ ବିଧାୟକମାନେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ କରିବା ପାଇଁ ସମ୍ପୃକ୍ତ ବିଧାୟକମାନେ ସେଠାରେ ଉପସ୍ଥିତ ରହିବେ।
ନମ୍ବର 9।
ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ।
ନମ୍ବର 10।
ଓଡ଼ିଶାରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 73 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 44 ଜଣ କ୍ୱାରେଣ୍ଟାଇନ୍ ଏବଂ 29 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବୟସର 11 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ରାଜ୍ୟରେ 12,88,950କୁ ବୃଦ୍ଧି ପାଇଛି।
ନମ୍ବର 11।
ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି ଏତିକି ଲକ୍ଷର ମାମଲା। ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି 1,73,510 ମାମଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ତେବେ 2021 ଶେଷ ସୁଦ୍ଧା ଏହି ମାମଲା ପଡ଼ି ରହିଥିବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି। ତେବେ ଉଚ୍ଚ ନ୍ୟାୟାଳୟର ପ୍ରଦର୍ଶନ ନେଇ ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି।
ନମ୍ବର 12।
ଆସିଲା ପୁଣି ତୀର୍ଥଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ମାତା ବୈଷ୍ଣୋଦେବୀ ମନ୍ଦିର ହିନ୍ଦୁ ଧର୍ମର ସବୁଠାରୁ ପ୍ରସିଦ୍ଧ ଏବଂ ବଡ଼ ଧାର୍ମିକ ସ୍ଥଳ କିମ୍ବା ସ୍ଥାନ ଅଟେ। ପ୍ରତିବର୍ଷ କୋଟି କୋଟି ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଏଠାକୁ ଆସନ୍ତି। ତେବେ ଭକ୍ତଙ୍କ ସୁବିଧା ପାଇଁ ମୋଦି ସରକାର କଟରା ପର୍ଯ୍ୟନ୍ତ ରେଳ ସେବା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ମାତା ବୈଷ୍ଣୋଦେବୀଙ୍କର ଦର୍ଶନ ସହଜ କରିଥାଏ। ତେବେ ଏହା ସହିତ ବର୍ତ୍ତମାନ ଦର୍ଶନ କରିବା ଲାଗି ସମୟ ମଧ୍ୟ ସଞ୍ଚୟ ହୋଇଥାଏ। ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ କୋଣରୁ କଟରା ରେଳ ଷ୍ଟେସନ ପର୍ଯ୍ୟନ୍ତ ମାତା ବୈଷ୍ଣୋଦେବୀଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଏବେ କରୁଛି।
ନମ୍ବର 13।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 14।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡ଼ୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡ଼ୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 15।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1 ତାରିଖରୁ ମୋଦି ସରକାର ଆପଣଙ୍କ କାର୍ଯ୍ୟାଳୟର କାର୍ଯ୍ୟ ସମୟ ବଡ଼ ପରିବର୍ତ୍ତନ କରିପାରନ୍ତି। ନୂଆ ମାସ ଆରମ୍ଭ ସହିତ କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟ ଘଣ୍ଟା ବଢ଼ିପାରେ। ତେବେ କର୍ମଚାରୀଙ୍କୁ କାର୍ଯ୍ୟରେ 8ରୁ 9 ଘଣ୍ଟା ବଦଳେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ।
ଲେବର କୋଡ୍ ନିୟମ 1 ଜୁଲାଇରୁ ଲାଗୁ କରିବା ପାଇଁ କେନ୍ଦ୍ରର ମୋଦି ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ଅଧିକାରୀଙ୍କ ସୂଚନା ଆସିନାହିଁ। ଯଦି ସରକାରଙ୍କ ନିୟମ କାର୍ଯ୍ୟକାରୀ ହୁଏ, ତେବେ କମ୍ପାନୀମାନେ କର୍ମଚାରୀଙ୍କ କାର୍ଯ୍ୟ ଘଣ୍ଟା 8ରୁ 12 ଘଣ୍ଟାକୁ ବଢ଼ାଇ ପାରନ୍ତି। ଏଥିଲାଗି କମ୍ପାନୀ ପ୍ରାଧିକୃତ ହେବେ। ତେବେ ଦୈନିକ ଅଧିକ 4 ଘଣ୍ଟା କାର୍ଯ୍ୟ କରି ସପ୍ତାହରେ ଅଧିକ ଦିନ ଛୁଟି ମଧ୍ୟ ମିଳିବ। ଅର୍ଥାତ୍ କର୍ମଚାରୀ ସପ୍ତାହରେ ଦିନକ ସ୍ଥାନରେ ଆଉ ଦିନେ, ଅର୍ଥାତ୍ 3 ଦିନ ଛୁଟି ପାଇବେ। ସପ୍ତାହରେ 4 ଦିନ କର୍ମଚାରୀ 10ରୁ 12 ଘଣ୍ଟା କାର୍ଯ୍ୟ କରିବେ।
ନମ୍ବର 16।
ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଦେଶରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 13,313 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ ଏବେ 83,990କୁ ବୃଦ୍ଧି ପାଇଛି। ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 38 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ମୋଟ ଭାରତରେ ମୃତ୍ୟୁ ସଂଖ୍ୟା 5,24,941କୁ ବୃଦ୍ଧି ପାଇଛି।
ନମ୍ବର 17।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏ ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଯାହାକି ଆପଣମାନେ ଜଣେ କୃଷକ କିମ୍ବା ଭାଗଚାଷୀ କିମ୍ବା ଭୂମିହୀନ କିମ୍ବା ଜଣେ ଆପଣ ଯଦି ଶ୍ରମିକ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଆପଣଙ୍କ ଘରର, ଆପଣଙ୍କ ଜମିର ପାର୍ଚା, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।